ପୁରା ମସ୍ତ ପିସ୍ ଅଛି, ପୁରା ସାଇଜ। 20 ଟଙ୍କା କେଜି ନିଲାମ ଚାଲିଛି। 18, 20ରୁ 18କୁ ଆସିଗଲା, 20 ବି ଗଲାନି।
ଏଇଟା ଦେଖନ୍ତୁ ଲବଷ୍ଟର।
15 କେଜି ଖଣ୍ଡ ହବ। ତମେ ଭାଇ ଟେକି ପାରୁଛ, ଆମେ ତ ଟେକି ପାରିବୁନୁ। ଆଉ ଏତେ ଓଜନ ଭାଇଙ୍କ ଲମ୍ବା ହେଇଯିବ।
କଷାଫଳ ମାଛ ସବୁଠୁ ଟପ୍।
ଟପ୍ ରହୁଛି।
ସବୁଠୁ ଟପ୍।
ସବୁଠୁ ଟପ୍।
ହଁ, ବିନା କେମିକାଲ ଲୁଣ କିଛି ନାହିଁ ଏଠି, ପୁରା ସବୁଠୁ ଟପ୍।
ରେଟ୍
ସବୁ ଜାଗାରୁ ବେପାରୀ ଦକ୍ଷିଣରୁ ଆମର ପୁରୀ ପାଖରୁ ତମର
ସବୁ ଆସୁଛନ୍ତି, ଏଠୁ ନଉଛନ୍ତି।
କେତେ ବଡ ସାଇଜ ହଉଛି ଦେଖନ୍ତୁ, ଦେଖି ବି ହଉନି।
ପୁରା ହେଇଛି ଗ୍ରୀନ କଲର ର ଚିଙ୍ଗୁଡି।
ଏଇଟା ହଉଛି ପାଣି ମାପା ଯନ୍ତ୍ର।
ପାଣି ମପା ହବ କେତେ ରହିଲା। ହଁ, ଏଟା
ଏଟା ହଉଛି GPS, ଏଇଟାରେ ଆମେ ଯିବା ଆସିବା କରୁ।
ବେପାର କରୁଛନ୍ତି, ଏଇଠୁ ନଉଛନ୍ତି, ଏଇଠୁ ବିକି ଦଉଛନ୍ତି, ଯାହା ଲାଭ ବାହାରିଲା। ଆଉ କଣ୍ଟେନରରୁ ବାହାରୁଛି ମାଛ ଗୁଡା, ସବୁ ପିସ୍ ପିସ୍ କରି ବାହାରୁଛନ୍ତି। ତା ଟ୍ରେଟା ଟେକି ପାରିବେନି, ସେ ଗୋଟେ ଗୋଟେ ଦି ଦିଟା ଏମିତି କରିକି ବାହାର କରୁଛି। ଏଇଟା 30 କେଜି ଭଳିଆ ହବ। ଶଙ୍ଖ କହିଲେ ଦେଖନ୍ତୁ, ସାଙ୍କୁଚ ଆମେ କହୁଛନ୍ତି, ସେ କହୁଛନ୍ତି ଶଙ୍ଖ।
ଏଇ ବଡ କଣ୍ଟିଆ ₹40 ରେଟ୍ରେ ଗଲା।
44 ଡାକୁଥିଲେ, 4 ଟଙ୍କା ଲେସ୍ ଅଛି। କାଲକାଟା ଯାଉଛି, ଦିଲ୍ଲୀ ଯାଉଛି। ଷ୍ଟାର୍ଟିଂ 20-25 ଟଙ୍କାରୁ କେଜି ରେଟ୍ରେ ବି ନେଇପାରିବ ମାଛ। 36 ଟଙ୍କା ଏବେ ରେଟ୍ ଚାଲିଛି ଦେଖନ୍ତୁ କେଜି ହିସାବରେ।
ତାକୁ 40 ଟଙ୍କା ଫେଲେ হবে।
37 ନା 36?
8 টাকা হরে মাছ।
ଏ ସମୁଦ୍ର ମାଛ ଛାଡିକି ବି ଦେଶୀ ମାଛ ବି କିଛି ଆଭେଲେବଲ ରହୁଛି। ହ୍ୟାଲୋ, ହାଏ, ନମସ୍କାର, ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱରର ସମୁଦ୍ର ମୁହାଣ ପାଖରେ, ବାହାବଲପୁର ସମୁଦ୍ର ମୁହାଣ ଅଛି। ଏଠି ଦେଖନ୍ତୁ ବହୁତ ସାରା ଟ୍ରଲର ଲାଗିଛି।
ଟ୍ରଲର ଲାଗିଛି, ଟ୍ରଲର ଲାଗିଛି। ଏଇଠୁ ଯାଉଛି ମାଛ ଆମର ବାହାବଲପୁର ଫିସ୍ ମାର୍କେଟକୁ, କଷାଫଳ।
ସେ କଷାଫଳ ମାଛ ମାର୍କେଟକୁ।
ସେଇ ଜାଗାକୁ ଯିବା, କ'ଣ କେମିତି ମାଛ ରହୁଛି ଆଉ କୋଉ ସାଇଜର ମାଛ ରହୁଛି, ମାଛ ରେଟ୍ କ'ଣ ରହୁଛି। ମେନ୍ କରି ମାଛ ରେଟ୍ କୋଉ ଷ୍ଟାର୍ଟିଂ ହଉଛି ସେ ରେଟ୍ ଦେଖେଇବୁ, କ'ଣ କେମିତି ମାଛର କ୍ୱାଲିଟି ରହୁଛି, କେତେ କ୍ୱାଣ୍ଟିଟିର ମାଛ ବି ଆସୁଛି ଆଉ ଆଜି ମାର୍କେଟ ରେଟ୍ କ'ଣ ରହିବ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିହାତି ଜଣେଇବୁ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ କରିବା ପାଇଁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ।
ଆଉ ଗୋଟେ ଲାଇକ୍ କରିବେ। ଯଦି ଫେସବୁକରେ ଦେଖୁଛନ୍ତି ପେଜଟିକୁ ଫଲୋ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ।
ଗୋଟେ ଭଲ ଭିଡ଼ିଓ ହେବାକୁ ଯାଉଛି, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ।
ଦେଖନ୍ତୁ ଏଠି ତାଙ୍କର ଟ୍ରଲରରୁ ମାଛ ଅନଲୋଡ ହେଉଛି ଆଉ ଟ୍ରଲିରେ ଯାଉଛି, ମାର୍କେଟକୁ ଯିବ। ଏଇଟା କ'ଣ ଅଛି? ଏ ମାଛ କଣ୍ଟିଆ ଅଛି ନା?
କଣ୍ଟିଆ।
କଣ୍ଟିଆ ଇଏ ଅଛି। ଏସବୁ କେଜି ପାଖାପାଖି ରହିବ ଓଜନ।
ହଁ, 600, 700, 800।
ଆଉ ରେଟ୍ ଯାହା ଯିବ ମାର୍କେଟରେ ଆଉ ନିଲାମ। ହଁ। ଏ କେତେ ଦିନ ଧରି ଯାଇଥିଲା ଟ୍ରଲର?
ଆଜି 12 ଦିନ।
12 ଦିନ ହେଇଗଲା। ଯାଇଥିଲେ ଆପଣ?
ଆଜ୍ଞା।
ଯାଇଥିଲେ?
ଆଜ୍ଞା।
କ'ଣ କେମିତି ତମର ଯାତ୍ରା ରହୁଛି? ଯେ ସମୁଦ୍ର ଭିତରକୁ ଡର ଲାଗୁନି?
ଡର ଲାଗୁନି।
ଅଭ୍ୟାସ ହେଇଗଲାଣି। ପବନ ଫବନ ହେଲେ ଚଳୁଛି।
ହଉଛି।
ଯଦି ପବନ ହେଲା, ଏମିତି ଡଙ୍ଗା ଦୋହଲିଲା ଟ୍ରଲର, କ'ଣ କରିବେ? ସେ ଯୋଉଟା ପକେଇକି ରହିଯିବେ ନା କ'ଣ?
କିଛି ହବାର ନାହିଁ। ହଁ, ଆଙ୍କର ପକେଇ।
ଆଙ୍କର ପକେଇକି ରହିଯିବେ। ଆଙ୍କରଟା ପକେଇ। ଆଉ କ'ଣ କେମିତି କ'ଣ ଖାଇବା ପିଇବା?
ଖାଇବା ସବୁ ଯାଉଛି 15 ଦିନ, 20 ଦିନ।
ପରିବା ପତ୍ର ନା ମାଛ ଖାଉଛନ୍ତି?
ପରିବା ପତ୍ର।
ମାଛ ବି ଖାଉଥିବେ ବେଳେ ବେଳେ ଭଲ ମାଛ ଦେଖି। ଯାଉ ଆପଣ ଫ୍ରେଶ ମାଛଟାକୁ ଖାଉଥିବେ।
ଆଜ୍ଞା।
ଆମେ ତ ଯାଉ ଆଇସ୍ ଦେଇକି ନେଇକି ପଛରେ ଗୋଟେ ଦିନ 2 ଦିନ ପରେ ପାଉଛୁ, କିନ୍ତୁ ଆପଣ ପୁରା ତଟକା ମାଛ, ଜିଅନ୍ତା ମାଛ ପାଉଥିବେ, ଖାଇବା ଟେଷ୍ଟ ରହୁଥିବ ନାଇଁ କ'ଣ?
ଆଜ୍ଞା।
ହଁ। କୋଉ କୋଉ ମାଛ ଆସୁଛି?
କଣ୍ଟିଆ ସବୁ ଜାତୀୟ ମାଛ ଅଛି।
ସବୁ ସମୁଦ୍ର ମାଛ ଆସୁଛି। ଆଉ ଇଲିଶ ଏବେ କମ୍ ଅଛି ନା? ଇଲିଶ କମ୍ ଅଛି, ବର୍ଷା ଦିନେ ବେଶୀ ଟିକେ ଲାଗୁଥିବ।
ଇଲିଶି କାଁ ଭାଁ ଗୋଟେ ଅଧେ।
ଯାହା ହଉ, କେତେ ଜଣ ଧରି ଯାଆନ୍ତି?
17 ଜଣ, 18 ଜଣ।
17-18 ଜଣ ଯାଆନ୍ତି ଆ ଦେହରେ ନା ଏମିତି?
ମାନେ 10-12 ଦିନ ରହିଯାନ୍ତି ଭିତରେ।
ଓ, ପାଇଲଟ ବାବୁ ଶୋଇଛନ୍ତି ନାଇଁ ଭାଇ?
ଏ ପାଇଲଟ ଶୋଇଛି। ଉପରକୁ ଯାଇ ହବ ନା?
ଉପରକୁ ଟିକେ ଯିବା।
ଆସ।
ହଁ, ଉପରକୁ ଯିବା ଦେଖିବା। ଇଏ ଗୋଟେ ଦେଖନ୍ତୁ ସମୁଦ୍ର କଙ୍କଡ଼ା ପୁରା ଫୋପଡ଼ା ହଉଛି ସେଠୁ, ଟ୍ରଲରରେ ଆସିଛି ପୁରା। ଦେଖନ୍ତୁ କେତେ ଟନ୍ କଙ୍କଡ଼ା ଆସିଛି। ଇଏ ଟନ୍ ଟନ୍ କଙ୍କଡ଼ା ଆସିଛି। ଏବେ ନିଲାମ ଚାଲିବ, କଣ ରେଟ୍ ରହିବ ଦେଖିବା। ଆଉ ସାଇଜ ବି ବଡ ସାଇଜର ଅଛି। ଡାକିବା ପାଇଁ, ନିଲାମ ଡାକିବା ପାଇଁ ଆସିଗଲେ ଭାଇ।
36, 36, 36, 36, কাকু ফেলবো। 36, 36, 36, 36, 36, 36, 36, বেটা লাই বেটা। 36, 36, 36, 36, 36, 36, কাকু 40 টাকা ফেললে হবে।
36 ଟଙ୍କା ଏବେ ରେଟ୍ ଚାଲିଛି ଦେଖନ୍ତୁ କେଜି ହିସାବରେ। 37 ନା 36?
8 টাকা হলে মা 40 টাকা ফেলবো বলছি। 40, 40, 40 টাকা ফাইনাল ହେଲା, 40 টাকা।
40 ଟଙ୍କାରେ ଫାଇନାଲ ହେଲା ଏଇ କଙ୍କଡ଼ାଟା।
ଆଜ୍ଞା, ଇଲିଶ ଏବେ ଇଲିଶ ଟାଇମ୍ ନୁହେଁ ଏବେ।
ତଥାପି କମ ଆସୁଥିବ।
ହଁ, ନାଇଁ, ଗୋଟେ ପିସ୍ 2 ପିସ୍ ଏମିତି।
କେଜି କେତେ ରହିବ?
କେଜି 1200 1400 କିଲିକିଆ।
200 ଟଙ୍କା।
16, 18, 16, 16, 18, 22, 22।
ଚିଙ୍ଗୁଡ଼ିର ସାଇଜଟା ଟିକେ ଦେଖନ୍ତୁ, କେଡ଼େ ବଡ଼ ସାଇଜ ହଉଛି, 10 କିଲୋ ପାଖାପାଖି ହବ।
ପୁରା ହେଇଛି ଗ୍ରୀନ କଲରର ଚିଙ୍ଗୁଡ଼ି, ସାଇଜ ଅଛି, ମସ୍ତ ପିସ୍ ଅଛି, ପୁରା ଜବରଦସ୍ତ ପିସ୍ ଅଛି, ମଜବୁତ ପିସ୍ ଗୋଟେ ଅଛି। ଖାଇଲେ କେମିତି ଲାଗିବ ଟେଷ୍ଟ, ପୁରା ଜବରଦସ୍ତ ଟେଷ୍ଟ ରହିବ।
ଏଟା ବାହାବଲପୁର ଫିସ୍ ମାର୍କେଟ, ବାଲେଶ୍ୱର। ନେଇଗଲୁ।
ଆମର ଇଏ ରେଡି ହେଇଗଲା, ଏବେ ଯିବ ଘରକୁ। ଚିଙ୍ଗୁଡ଼ିର ଝୋଳ ଗୋଟେ ହବ, ବଡ ସାଇଜ ଚିଙ୍ଗୁଡ଼ି। ୟା ରେଟ୍ କେତେ? ୟା ରେଟ୍ କେତେ ଆସିବ? 300 ଟଙ୍କାରେ ଯାଇଛି। ହଁ,
ଏଇଟା ଦେଖନ୍ତୁ ଲବଷ୍ଟର, ବାହାବଲପୁର ଫିସ୍ ମାର୍କେଟରେ।
ହଁ,
ଭାଇ, ଆର ରେଟ୍ 1000 ଟଙ୍କା କେଜି ପାଖାପାଖି ଯିବ ଇଏ। ଆଉ ଦେଖନ୍ତୁ, ଏଇଟା ପାରା ମାଛ, କେତେ ବଡ଼ ସାଇଜ ହଉଛି ଦେଖନ୍ତୁ, ଦେଖି ବି ହଉନି,
10ରୁ 12 କେଜି ପାଖାପାଖି ହବ ପାରା ମାଛ। ଆର ରେଟ୍ ରହିବ ଭାଇ କହିଲେ 300ରୁ 400 ଟଙ୍କା ପାଖାପାଖି ରହିବ, ସାଇଜର ହେଇଛି। ହଁ, ତାହେଲେ ଆଙ୍ଗୁରଟା କେତେ ବଡ ଦେଖୁଛନ୍ତି ତ?
ଦେଖି ତ ହଉନି ଆଉ।
ଓ ବୋଟରୁ ଆଣିବେ ମାଛ, ଆଣିବେ ଏଠି ନିଲାମ ଡକା ହବ ନା କଣ? ଓହୋ, ଏଇଟା ନିଲାମ ଡକା ହବ ଏଇଠୁ। ଏଇଠୁ କୁଆଡେ କୁଆଡେ ଯାଉଛି?
ସବୁଆଡ଼େ ଯାଉଛି ପ୍ରାୟ, ଆମର ବେଶୀ କାଲକାଟା,
କାଲକାଟା ଯାଉଛି, ଦିଲ୍ଲୀ ଯାଉଛି।
ବାହାର ସପ୍ଲାଏ ହେଉଛି।
ଏଇଠୁ ଆଇସ୍ ଦେଇକି ନେଉଛନ୍ତି ସେମାନେ। ଏଠୁ କଣ କଣ ମାଛ ଆସୁଛି?
ମାଛ ସବୁ ପ୍ରକାର ମାଛ।
ଏଇ ଯୋଉ କଣ୍ଟିଆ ଗୁଡା ଆସୁଛି, ଏ ରେଟ୍ କଣ ରହୁଛି? ଏଇ ଯୋଉ କଣ୍ଟିଆ ନିଲାମ ହଉଛି ଏବେ।
ସେ ରେଟ୍ଟା ମିନିମମ୍ 50ରୁ 100, 120 ୟା ଭିତରେ ରହୁଛି।
ହଁ, ଆଉ କେତେ କମ ରେଟରେ ଯାଉଛି କଣ୍ଟିଆ? ସବୁଠୁ କମ
କମ୍ ରେଟ୍ଟା 20, 25।
20-25 ଟଙ୍କା କେଜି ବି ରହୁଛି, ଷ୍ଟାର୍ଟିଂ ରହୁଛି।
ସାଇଜ୍ ନେଇକି ରେଟ୍।
ମାନେ ଜଣେ ଯଦି ଆସେ ଏଠୁ ଷ୍ଟାର୍ଟିଂ 20-25 ଟଙ୍କାରୁ କେଜି ରେଟରେ ବି ନେଇପାରିବ ମାଛ, ନେଇକି ଦୋକାନରେ ବିକି ପାରିବ କି ବାହାରକୁ ଦେଇପାରିବ। ଓ ପୁରା ମସ୍ତ ପିସ୍ ଅଛି, ପୁରା ସାଇଜ ଅଛି।
52, 52, 52।
54 ରେଟ୍ ଛିଣ୍ଡିଲାଙ୍କର କେଜି 54 ଟଙ୍କା କଙ୍କଡ଼ା ରେଟ୍ ଦେଖନ୍ତୁ, ସମୁଦ୍ର କଙ୍କଡ଼ା ଆଉ ବଡ଼ ସାଇଜର ପିସ୍ ଅଛି। ଇଏ ରହିଲା କେଜି ହଉଛି 54 ଟଙ୍କା।
42, 42,
ଏଇଟା ଦେଖନ୍ତୁ କେତେ ବଡ଼ ବଡ଼ କଣ୍ଟିଆ ମାଛ ଅଛି, ସମୁଦ୍ର କଣ୍ଟିଆ।
42,
ତାର ରେଟ୍ ଅଛି 42 ଟଙ୍କା ଏବେ ଚାଲିଛି। ଆଉ ତା ଉପରକୁ କେତେ ରହିବ? 44 ହେଇଗଲା।
44, 44, 44, 44।
44ରେ ଫାଇନାଲ ହେଲା ନା 40 କରିଗଲା? ପୁଣି 44 ହେଲାନି ଆଉ। 4 ଟଙ୍କା ଲେସ୍ ଅଛି, ଏମିତି ଅଛି।
ମାନେ ଏଇ ବଡ଼ କଣ୍ଟିଆ 40 ଟଙ୍କା ରେଟ୍ରେ ଗଲା।
44 ଡାକୁଥିଲେ, 4 ଟଙ୍କା ଲେସ୍ ଅଛି ତାଙ୍କର। ହଁ, ଏଇଠି ଅଛି। ଏଇଟା ଓଜନ ପାଖାପାଖି 2ରୁ 3 କେଜି ପାଖାପାଖି ହେଇଯିବ, ବଡ଼ ସାଇଜର। ଏଇ ଯୋଉ ବଡ଼ ଗୁଡ଼ା ହେଇଯିବ, ବଡ଼ ବଡ଼, ହଁ, ବଡ଼ ଛୋଟ ମିଶିକି ଅଛି। ଆଉ 2ରୁ 3 କେଜି ପାଖାପାଖି ହେଇଯିବ, ଆହୁରି ବଡ଼ ଅଛି। ଏସବୁ ଯାଉଛି। ହଁ, ତାଙ୍କର 40 ଟଙ୍କା କେଜି ଫାଇନାଲ ହେଲା ବଡ଼ କଣ୍ଟିଆଟା। ଇଏ ରହିଲା, ଏବେ ଯାଉଛି ଟ୍ରଲିରେ। ଏସବୁ ବେପାରୀ ନେବେ, ଗାଡ଼ି ପାଖକୁ ଯିବ, କାଲକାଟା ଯିବ ଇଏ। ଦେଖନ୍ତୁ କେତେ ବଡ଼ ଭେକ୍ଟି ଗୋଟେ ହେଇଛି। ଆଉ ରେଟ୍ କେତେ ରହିବ ଆମେ ବୁଝିବା, ବୁଝିକି ଫୋନ କରିବା। ଆଉ ରେଟ୍ କେତେ ରହୁଛି ଦେଖି?
ଏଟା କେତେ 5 କେଜି ରହୁଛି ନା? ରେଟ୍ କେତେ ଯିବ? 650। ଏଠି ଟେକିକି ଦେଖୁଛି।
650 ରେଟ୍।
ଆରେ ଓଜନ କରିଯାଉନି।
ଦେଖିଆ।
କହିଯା କହିଯା।
ଏଇଟା ଦେଖନ୍ତୁ ଭେକ୍ଟି 5ରୁ 6 କେଜି ପାଖାପାଖି ହବ, 600 ଟଙ୍କା ରେଟ୍ ଯାଉଛି, 600 ଟଙ୍କା ରେଟ୍ ଯାଉଛି।
ନିଲାମ ହେଲା 600 ଟଙ୍କା ରେଟ୍ ନା?
ହଁ, ଭେକ୍ଟିଟା। ଆଉ
ତାର ଟେଷ୍ଟ ଗୋଟେ ଅଲଗା ଆସିବ, ବଢିଆ।
ସାଇଜଟା କେତେ ବଡ଼ ରହୁଛି
ଓ ପୁରା ବଢିଆ। ଏଇଟା ଦେଖନ୍ତୁ 20 ଟଙ୍କା କେଜି ନିଲାମ ଚାଲିଛି। ଏଇଟା କି ମାଛ କହିଲେ? କୁଟୁଳ। ଓହୋ, ଏଇଟା 20 ଟଙ୍କା କେଜିରେ ନିଲାମ ଚାଲିଲା। ବେପାରୀମାନେ ନେଉଛନ୍ତି ଏଠୁ ମାତ୍ର 20 ଟଙ୍କା କେଜି। 18, 20ରୁ 18କୁ ଆସିଗଲା, 20 ବି ଗଲାନି, 18 ଲେଖା ଫାଇନାଲ ହେଇଗଲା। ଦେଖନ୍ତୁ ଗୋଟେ କଣ୍ଟେନର ଲାଗିଛି, ଏଠୁ ଟ୍ରଲରରେ ଆସିଲା ପରେ କଣ୍ଟେନରରୁ ଆସିଛି, କଣ୍ଟେନରରୁ ଏଠୁ ଲୋଡ ହେଉଛି। ପାରା ମାଛ ଗୁଡା ଆସିଛି, ଦେଖନ୍ତୁ କେତେ ବଡ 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 ସାଇଜର। ଭାଇ, ଏ 5-6 କେଜି ହେଇଯିବ ନାଇଁ?
ଭାଇ? ଏଇଟା
ଏଇଟା କଣି, କଣି ନା?
କଣି କଣି
କଣି ଦେଖନ୍ତୁ କେତେ ବଡ ସାଇଜର ରହିଛି, ପୁରା 4 ଫୁଟ ଲମ୍ବା ହେଇଯିବ କଣି। ଇଏ ତ ପାରାର ଗୋଟେ ପାହାଡ, ପାରା ମାଛର ଗୋଟେ ପାହାଡ ଜମା ହେଇଛି।
ସେଟା ଗୋଟେ କଣି ଅଛି ନା କଣ ସେଟା ଗୋଟେ? ଏଇଟା କଣ କଣି? କଣି ରହିଲା ନା? 15 କେଜି ଖଣ୍ଡ ହବ। ତମେ ଭାଇ ଟେକି ପାରୁଛ, ଆମେ ତ ଟେକି ପାରିବୁନୁ ଆଉ, ଏତେ ଓଜନ। ଭାଇଙ୍କ ଲମ୍ବା ହେଇଯିବ କଣି ମାଛଟା। ଦେଖନ୍ତୁ, ଏବେ ତ ଚାଲିଛି, କଣ୍ଟେନରରୁ ବାହାରୁଛି ମାଛ ଗୁଡା, ସବୁ ପିସ୍ ପିସ୍ କରି ବାହାରୁଛନ୍ତି। ତା ଟ୍ରେଟା ଟେକି ପାରିବେନି, ସେ ଗୋଟେ ଗୋଟେ ଦି ଦିଟା ଏମିତି କରିକି ବାହାର କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଗକୁ କଣ କେମିତି ରେଟ୍ ହବ। ଏଇଟା ଗୋଟେ ଲମ୍ବାଟେ ଅଛି, ଏଇଟା କଣ ତ ନାଁଟା ଆମେ ଜାଣିନୁ, ପଚାରି ବୁଝିବା ମାଛଟାର ନାଁ କଣ। ଏଇଟା ପାଖାପାଖି 20 କେଜି ଖଣ୍ଡ ହେଇଯିବ ବୋଧେ, ଆକୁ ଟେକି ହବନି। ଏଇଟାର ନାଁ କଣ ଅଛି? ଏଇଟାର କଣ ଅଛି ନାଁଟା? ଏଇଟା ନାଁ କଣ?
ଚିଲା ଚିଲା।
ଚିଲା ଏଇଟା।
ଏଟା ଶଙ୍କର।
ଓହୋ, ସେଇଟା ଶାଙ୍କୁଚ, ଶଙ୍ଖ।
ଶଙ୍କର ଶଙ୍କର ଶଙ୍କର।
ସେଇଟା ଓଜନ କେତେ ହବ? 20 କେଜି ପାଖାପାଖି ହବ ବୋଧେ।
ତୋଳ ସେଟା 30 କେଜି ଉପରେ।
ହଁ, 30 କେଜି ଉପରେ ହବ।
କି କଣ ହବ?
ନା ନା ନା, ଏଇଟା 30 କେଜି ଭଳିଆ ହବ। ଶଙ୍ଖ କହିଲେ ଦେଖନ୍ତୁ, ଶାଙ୍କୁଚ ଆମେ କହୁଛନ୍ତି, ସେ କହୁଛନ୍ତି ଶଙ୍ଖ। ହଁ, 30 କେଜି ଭଳିଆ ହବ। ମୁଁ କହିଲି 20 କେଜି ନା 30 କେଜି ହବ। ଓ, ପୁରା ବଡ ବଡ ମାଛ ଅଛି, ପାହାଡ ଭଳିଆ ମାଛ। ଏସବୁ ଆସିଛନ୍ତି ବେପାରୀ ମାନେ ନେବେ। ଭାଇ, ଆପଣ କଣ ବେପାରୀ ନେବେ କିଣିକି ନା କଣ? ଆଉ ଦୋକାନୀ, ଲୋକାଲ ଲୋକ ଦେଖଉଛନ୍ତି। ଓ ଠିକ ଅଛି, କିଣିକି ଖାଇବେ ନା? କଣ କଣ ମାଛ ଖାଆନ୍ତି? ଏଇଠୁ ଆସିକି ନିଅନ୍ତି ଆଉ ବଢିଆ କମ ରେଟରେ ପାଇଯାଉଥିବେ ଆଉ।
ହଁ, କୁହନ୍ତୁ ନା, ମୋର ଭଲ ଫଟୋ ଉଠେ ନା ସାର୍, କୁହନ୍ତୁ କୁହନ୍ତୁ।
ହଁ, ଆପଣଙ୍କର ଏଠି କାମ କଣ?
ଆମ ମୋର ନିଜର ଗୋଦାମ ଅଛି।
ନିଜର ଗୋଦାମ ଅଛି? କଣ କଣ ଗୋଦାମରେ ମାଛ ଆସୁଛି?
ମାଛ ସବୁ ରକମ ଭେରାଇଟି ମାଛ ଆମେ ଇଲିଶି କିଣୁଛୁ, ଯୋଉ ଆମର ପାରା କିଣା ହଉଛି, ଡ୍ରାଇ ଫିସ୍ ବିଜନେସ୍ ବି ଅଛି ଆଜ୍ଞା।
ହଁ, ଟ୍ରଲରରୁ ଆସୁଛି, ଟ୍ରଲରରୁ ଆପଣ ନିଲାମ କରି ନଉଛନ୍ତି।
ମାଛ ଟଣା ହଉଛି, ସଟିଂ ଚାଲିଛି, ଦେଖୁନାହାନ୍ତି ଆପଣ। ଭଲ ଭଲ ମାଛ, ଫ୍ରେଶ ମାଛ।
ହଁ,
ଏଠୁ କଷାପଳ, ଏଠି କଷାପଳ ବେଶ। ଓଡ଼ିଶା ଭିତରେ କଷାପଳ ମାଛ ସବୁଠୁ ଟପ୍, ସବୁଠୁ ଟପ୍।
ଟପ୍ ରହୁଛି, ସବୁଠୁ ଟପ୍।
ହଁ, ବିନା କେମିକାଲ, ଲୁଣ କିଛି ନାହିଁ ଏଠି, ପୁରା ସବୁଠୁ ଟପ୍।
ରେଟ୍ ବି
ସବୁ ଜାଗାରୁ ବେପାରୀ ଦକ୍ଷିଣରୁ, ଆମର ପୁରୀ ପାଖରୁ, ତମର ଚାଲା ଧାମରାରୁ, ସବୁଆଡୁ, ପାରାଦୀପ ସାଇଡରୁ, ଏପଟ ବରଗଡ଼, ସମ୍ବଲପୁର, ଏପଟ ସାଇଡରୁ ବେପାରୀ ସବୁ ଆସୁଛନ୍ତି, ଏଠୁ ନେଉଛନ୍ତି।
ସବୁ ଆସୁଛନ୍ତି, ଏଠୁ ନଉଛନ୍ତି।
ମାଛଟା ଭଲ କ୍ୱାଲିଟି ମାଛ, ଟେଷ୍ଟି ମାଛ, ମାଛଟା ଟେଷ୍ଟି, ମାଛଟା ଟେଷ୍ଟି, ହେଭି ଟେଷ୍ଟି।
ରେଟ୍ ବି ଶସ୍ତା ହଉଥିବ ତାଙ୍କର, ମାଛଟା ଟେଷ୍ଟ ରହିବ।
କେବଳ ବାଲେଶ୍ୱରରେ କଷାପଳ ଫେମସ୍।
କଷାଫଳ ଫେମସ୍ ଆଜ୍ଞା। ଯା, ରେଟ୍ ବି ଶସ୍ତା ହଉଥିବ ଟିକେ,
ଆଉ କଣ କୁହନ୍ତୁ ଆଜ୍ଞା? ରେଟ୍ ବହୁତ ଶସ୍ତା, ଚିପ୍ ରେଟ୍ରେ ବି ଆପଣ ପାଇପାରିବେ। ରେଟ୍ କ୍ୱାଲିଟି ନେଇକି ରେଟ୍, କ୍ୱାଲିଟି ଉପରେ ନିର୍ଭର କରେ।
କ୍ୱାଲିଟି ନେଇକି ରେଟ୍, ସାଇଜ ଉପରେ ରେଟ୍ ନେଇକି କ୍ୱାଲିଟି।
କ୍ୱାଲିଟି, କେବଳ କ୍ୱାଲିଟି, କ୍ୱାଲିଟି ଉପରେ ରେଟ୍, ଆଉ କିଛି ନୁହଁ।
ଠିକ ଅଛି ଭାଇ, ଧନ୍ୟବାଦ। ଏଇଟା 72 ଟଙ୍କା କେଜି ହେଲା, 72 ଟଙ୍କା କେଜିରେ ଗଲା,
ଦେଖନ୍ତୁ, 72 ଟଙ୍କା କେଜି ଏଇଟା, 72 ଟଙ୍କା। ଡାକ ଅକ୍ସନ ହେଇକି 70 ଟଙ୍କା ରେଟ୍।
70 ଟଙ୍କା ରହିବ ଆଜ୍ଞା।
ରେଟ୍ଟା ବି ଆପଣ ଜାଣିବେ।
ଠିକ ଅଛି। କେଜି ଓଜନ କେତେ ହବ ଇଏ? 600 700 ଭଳିଆ,
ଆପଣଙ୍କର 200ରୁ 300।
200ରୁ 300 ଗ୍ରାମ ରହିବ। ଠିକ ଅଛି। ଆର କଣ୍ଟା ଅଛି ନା?
କଣ୍ଟା ମଝିରେ ଗୋଟେ କଣ୍ଟା ହେଇଛି, ଗୋଟିଏ କଣ୍ଟା ଟେଷ୍ଟ, ମଝିରେ ଗୋଟେ କଣ୍ଟା, ଛୋଟ କଣ୍ଟା।
ଗୋଟିଏ କଣ୍ଟା, ଖାଇବା ପାଇଁ ଟେଷ୍ଟ ରହିବ, ଛୋଟ କଣ୍ଟା ନାହିଁ ଆଉ। ହଉ, ଛୋଟ ଇଲିଶ ଅଛି।
ଇଲିଶି ଇଲିଶି।
ଏଇଟା ଇଲିଶ ନା ଇଲିଶା?
ଇଲିଶା ଇଲିଶି ସବୁ ରକମ।
ସବୁ ରହିବ। ଆ ରେଟ୍ କେତେ ରହିବ?
400 500।
400 500 ରହିବ। ଓଜନ ବି ସେମିତି 300 400 ଗ୍ରାମ ଭଳିଆ ହବ। ଏଇଟା ଚିଙ୍ଗୁଡ଼ି କେତେ ରେଟ୍ ଯାଇଛି? ଆପଣ କେତେ ରେଟ୍ ନେଲେ? ଦୋକାନୀ ନା?
ଆଜ୍ଞା।
କେତେ ରେଟ୍ ନେଇଛନ୍ତି?
ଏଟା 120।
କେତେ କହିଲେ?
120 ଟଙ୍କା।
120 ଟଙ୍କା କେଜି। 120 ଟଙ୍କା କେଜିରେ ଚିଙ୍ଗୁଡ଼ି ନେଲେ ସେ ଦୋକାନୀ ଭାଇ ଜଣେ। ହଁ, ଯାଉ, ଠିକ ଅଛି। ଆଉ ଇଲିଶ ତ ଏତେ ଆଉ ମାର୍କେଟରେ ଆଭେଲେବୁଲ ନାହିଁ, ଏଇ ଯାହା ଇଲିଶ ଅଛି ରେଟ୍ ରହୁଛି 400ରୁ 500 କେଜି। ଏ ଦେଖନ୍ତୁ, ଭାଇ ଦି ଜଣ ବୋହିକି ଆଣୁଛନ୍ତି ପୁରା ଭାରେଇକି ମାଛ। ଏଇଟା ଆଇଲା ଟ୍ରଲରରୁ ଭାଇ। ହଁ, ଏ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଭେରାଇଟି ମାଛ ଅଛି। ଆଉ ମାଉସୀ ମାଛ ନେବାକୁ ଆଇଛନ୍ତି ଘରେ ନା ଦୋକାନୀ ବେପାର କରିବେ? ବେପାର କରୁଛନ୍ତି। କୋଉଠୁ ଆଇଛନ୍ତି? ପାଖରେ। ଏଠୁ ମାଛ କଣ କଣ ନଉଛନ୍ତି? ଏଇଠୁ ନଉଛନ୍ତି, ଏଇଠୁ ବିକି ଦଉଛନ୍ତି, ଯାହା ଲାଭ ବାହାରିଲା। ଆଉ ଯାହା ହଉ, ଘର ଚଳିଲେ ଗଲା ଆଉ କଣ। ଯାହା ହଉ, ବଢିଆ। ଏଠି ମାର୍କେଟ ଏମିତି ଯେ ଯୋଉ ଲୋକ ଚାହିଁଲେ ବି ବେପାର କରିକି ଯାହା ହଉ ଚଳି ପାରୁଛନ୍ତି। ନାଲିପୁରୀ ରେଟ୍ କେତେ ଅଛି? 165। 65ରେ ନିଲାମ ଚାଲିଛି ଏଇଟା, ଡାକ ଅଛି 65। ଏଇଟା ହଉଛି ବେପାରୀଙ୍କ ସ୍ଥଳୀ ଗୋଟେ, ଖାଉଟି ବି ନେଇପାରିବେ। ଆମେ ବି ଯେମିତି ଚିଙ୍ଗୁଡ଼ି ନେଲୁ, ଖାଉଟି ସେମିତି ଆସିକି ନେଇପାରୁଛନ୍ତି। କିନ୍ତୁ ବିଶେଷ କରି ବେପାରୀମାନେ ଏଥିରେ ନିର୍ଭର କରୁଛନ୍ତି।
ବାହାରୁ ସବୁ ଆସୁଛନ୍ତି, ଗାଡ଼ି ଲଗେଇକି ନଉଛନ୍ତି। ଦେଖନ୍ତୁ, ଟଲିରେ ଏଠି ଓଜନ ହେଇକି ଯାଉଛି, ନିଲାମ ଡକା ହେଇକି ଟଲିରେ ଯାଉଛି ଗାଡ଼ି ପାଖକୁ। ଗାଡ଼ି ଯୋଉମାନେ ଆସୁଛନ୍ତି ସମ୍ବଲପୁର, କାଲକାଟା, ଦୀଘା, ସେଠିକି ନଉଛନ୍ତି ସବୁ ମାଛ। ଏଇଟା ଶେଉଳ ମାଛ ନା? 200, 265, 65, 65ରେ ଚାଲିଛି ଶେଉଳ ମାଛ। ଏଇଟା କେତେରେ ଗଲା? ସିଙ୍ଗି, ସିଙ୍ଗି ତ ମାଗୁର ସିଙ୍ଗି। ଏ ରେଟ୍ କେତେ ଗଲା?
550 କିଲୋ, 550।
550 ରେଟ୍। ଏଇଟା କଣ ରେଟ୍ ଅଧିକ ଅଛି, 550 ଅଛି ରେଟ୍। ମାନେ ଟଲରରୁ ଆଣୁଛନ୍ତି?
ନାଇଁ, ମୋ ପୋଖରୀ ମାଛ।
ପୋଖରୀ ମାଛ ଅଛି। ଏଇ ଯୋଉ ଦେଶୀ ମାଛ ଦେଖା ହଉଛି, ଏଇଗୁଡ଼ା ରୋହି ଭାକୁର ନା କଣ?
ଦେଶୀ ମାଛ, ଏଇ ଦେଶୀ ମାଛ। ପୋହଳା, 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 ଭାକୁର, ରୋହି, ମିର।
ଭାକୁର, ରୋହି, ମିର। ଏଠି କେତେ ରେଟ୍ ଚାଲିଛି?
ଭାକୁର, ରୋହି, ମିର 120 ପାଖରୁ ଆରମ୍ଭ କରିକି 180, 200 ପର୍ଯ୍ୟନ୍ତ।
120 ପାଖରୁ ଆରମ୍ଭ କରି 100, 280 ପର୍ଯ୍ୟନ୍ତ, 200 ପାଖାପାଖି ଚାଲିଯିବ ରେଟ୍। ତେଣୁ ଦେଶୀ କିନ୍ତୁ ରହିବ ଏଇଆ, ଆନ୍ଧ୍ର ନୁହେଁ।
ଦେଶୀ ନା
ଯେମିତି ଆମେ ଆନ୍ଧ୍ରର ଖାଉଛୁ ଆଣିକି, ଇଏ କିନ୍ତୁ ଦେଶୀ ରହୁଛି।
ନା ନା, ଦେଶୀ ରହୁଛି।
ଏଠୁ କୋଉଠି କୋଉଠି ଯାଉଛି?
ଏ ଯାଉଛି ଏଇ ଲୋକାଲ ମାଛ ସବୁ।
ଲୋକାଲ ମାଛ ମାର୍କେଟ ନେଉଛନ୍ତି। କିନ୍ତୁ ଏଇଟା ହଉଛି ପ୍ଲସ୍ ପଏଣ୍ଟ ଯେ ଦେଶୀଟା ରହିଲା। ଆମେ ଆନ୍ଧ୍ର ମାଛ ଯୋଉ ଖାଉଛନ୍ତି, ଆନ୍ଧ୍ର ନୁହେଁ, ଏଇଟା ଦେଶୀ ରହିଲା। ଆଉ ପୋଖରୀରୁ ଧରୁଛନ୍ତି।
ହଁ,
ଆପଣଙ୍କର ଅଛି ନା ଆପଣ ପୋଖରୀ ବାଲା କତିରୁ ନେଇ ଆସୁଛନ୍ତି?
ନା ନା, ପୋଖରୀ ବାଲା ଆସିକି ମାଛ ଏଠି
ପୋଖରୀ ବାଲା କତିରୁ ନେଇ ଆସୁଛନ୍ତି, ଏଠି ବେପାରୀକି ଦଉଛନ୍ତି। କୋଉ ମାଛ?
ମାଗୁର, ସିଙ୍ଗି, ଗଡ଼ିଶ, ଶେଉଳ, କଉ।
ହଁ, ତା ରେଟ୍ ସବୁ କଣ ରହେ?
ରେଟ୍ ଅଛି ସିଙ୍ଗି 550, 600।
550, 600। ସେଟା ରେଟ୍ ରହେ ଟିକେ ଅଧିକ।
ହଁ, ଆଉ ଶେଉଳ ସବୁ ବାହାରକୁ, ବେଙ୍ଗଲ।
ସେଟା କୁଆଡ଼େ ଯାଏ? ସେ ବାହାରକୁ ଯାଏ, ବେଙ୍ଗଲ ଯାଏ।
ଆଉ ଶେଉଳ 350, 400 ଟଙ୍କା।
ଏମିତି ଅଛି ଆଜ୍ଞା।
ହଁ, ବଡ଼ ଶେଉଳ।
ତାହେଲେ ଦେଶୀ ଡିପାର୍ଟମେଣ୍ଟରେ ଆପଣ ରହିଛନ୍ତି। ଠିକ ଠିକ। ଓଜନ 250 ପାଖାପାଖି ହେଇଯିବ ଓଜନ।
250 ପାଖାପାଖି।
ଦେଖନ୍ତୁ, କଙ୍କଡ଼ା ଅଛି, ସମୁଦ୍ର କଙ୍କଡ଼ା, 250ରୁ 300 ଗ୍ରାମ ପାଖାପାଖି ହବ, ବଡ ସାଇଜର ଅଛି। ଏସବୁ ନିଲାମ ହେଇଯାଇଛି ନା? ଇଏ ଯିବ। ଇଏ ରେଟ୍ କେତେ ହବ? ଇଏ ଅନୁମାନ କେତେ? 100, 200 ରେଟ୍ ରହିବ। ଇଏଟା ରହିଲା ପାମ୍ପଲେଟ୍ ଆସୁନି ଏତେ। ପାମ୍ପଲେଟ୍ ଆସିଥିଲା, ରେଟ୍ କେତେ ଯାଉଛି? 200। ପାମ୍ପଲେଟ୍ 200 ରହୁଛି। ପାମ୍ପଲେଟ୍ ଯୋଉଟା ହ୍ୱାଇଟ୍ ପାମ୍ପଲେଟ୍ 1000 ହେଇଯିବ। ହଁ, ଏବେ ଟିକେ ମାର୍କେଟରେ କମ୍ ଆସୁଛି ନା କଣ? ଏବେ ଟିକେ ସିଜିନ ଟାଇମରେ ବେଶୀ ଆସିବ। ଚିଙ୍ଗୁଡ଼ି କଣ୍ଟାଳ ଏଇଟା କେତେ ରେଟ୍ ଅଛି?
ଚିଙ୍ଗୁଡ଼ି କେଜି ଏଟା 600 ଟଙ୍କା କେଜି।
ଏଇଟା 600 ଟଙ୍କା କେଜି। ଏଇଟା ଟିକେ ବଡ ସାଇଜର ଅଛି ନା?
ଏଟା ସମୁଦ୍ର ଚିଙ୍ଗୁଡ଼ି,
ଏଇଟା ସମୁଦ୍ର ଚିଙ୍ଗୁଡ଼ି। ହଁ, ଅଲଗା ଗୁଡ଼ା ଦେଶୀ ରହେ।
ଏଟା ପିଓର ଦେଶୀ, ସମୁଦ୍ର ଭିତରେ ଚିଙ୍ଗୁଡ଼ିଟା ଧରାଯାଏ।
ସମୁଦ୍ର ଭିତରେ ଏଇଟା ଚିଙ୍ଗୁଡ଼ିଟା ଧରାଯାଏ। ଆଉ ରେଟ୍ 600 ପାଖାପାଖି ରହିବ।
ଚାନ୍ଦି, ଚାନ୍ଦି।
ଚାନ୍ଦି କଣ ରେଟ୍ ରହିଲା ଏଇଟା?
ହେଲା 8 ଟଙ୍କା।
ଆପଣ ନେଇ ବିକିବେ ନା ଖାଇବା ପାଇଁ?
ବିକ୍ରି ପାଇଁ, ଖାଇବା ପାଇଁ।
କେତେ ରେଟ୍ ରହିଲା?
800।
800 କେଜି। କେଜିରେ ତିନିଟା ବୁଟି ଉଠିଲାନି, ଚାରିଟା ଉଠି। ଦେଖନ୍ତୁ, ମୁଁ ଏବେ ବଡ ଟ୍ରଲର ଉପରକୁ ଆସିଯାଇଛି। ବହୁତ ବଡ ସାଇଜ ଅଛି। ଆଉ କଣ କେମିତି ସେ ଯାଆନ୍ତି ମାଛ ଧରିକି ଆଣନ୍ତି ସେଟା ଦେଖିବା। ଏବେ ତାଙ୍କର ରୋଷେଇ ଚାଲିଛି କି କଣ ହେଇଛି? ଏସବୁ ହାଣ୍ଡି ରହିଛି। ଏଇଟା ତାଙ୍କର ବୋଧେ କିଚେନ ରୁମଟା ରହିଛି। ରୋଷେଇ କରି ଖାଇବା ପାଇଁ ଗ୍ୟାସ୍ ଟାଙ୍କି ରହିଲା, ଡ୍ରମ୍ ରହିଲା, ପାଣି ରହିଲା, ସବୁ ସିଷ୍ଟମ ରହିଛି। ଏ ତ ଜାଲ ରହିଛି ଆଉ ଦଉଡ଼ି ରହିଛି। ଭାଇକି ବୁଝିବା। ଏଇଠୁ ସବୁ ମାଛ ବାହାରୁଛି। ଏଇଟା ଟ୍ରେରେ ମାଛ ଆଇସ୍ ଦେଇକିରି ଆଣୁଛନ୍ତି ମାଛ। ଏଇଠୁ ସବୁ ଆସୁଛି। ଆ ଭିତରେ ଟନ୍ ଟନ୍ ମାଛ ରହିଛି। ଆଉ ଭାଇ ଅଛନ୍ତି ଆମର ପାଇଲଟ ଭାଇ, ଯିଏ ଚଲାଉଛନ୍ତି ଟ୍ରଲର, ଏତେ କଷ୍ଟ କରିକି ଯାଉଛନ୍ତି, ସେଟା ବୁଝିବା। ଏଇଟା ଶୋଇବା ରୁମ୍ ତାଙ୍କର ହେଇ ରହିଛି। ଭାଇ ନମସ୍କାର।
ନମସ୍କାର।
ଆଜ୍ଞା, ଘର କୋଉଠି ଭାଇ?
ମୋର ବଗଦା
ବୋଗଦା ମାନେ ଏଇ ପାଖାପାଖି, ଏଇ ଯୋଉ ବାହାବଲପୁରରେ ଯାଉଛି ନା କୋଉଥିରେ ନା ବାଲେଶ୍ୱର?
ପାଖରେ। ନା, ସେଟା ଆମର ବାଲେଶ୍ୱର।
ବାଲେଶ୍ୱରରେ ଯାଉଛି।
ଏଟା ଷ୍ଟେରିଂ।
ଏଇଟା ଷ୍ଟେରିଂଟା, ଏଇଟା ଯେମିତି ନେବେ ସେମିତି ଯିବ। ସମୁଦ୍ର ଭିତରୁ କେତେ ଦିନ ଯାଇଥିଲେ?
ଆମେ ଆଜି ଆଇଲେ 15 ଦିନ।
15 ଦିନ ହେଲା ରହିଥିଲେ। ଯିବାର 15 ଦିନ ପରେ ଆସିକି ଫେରିଲେ ମାଛ ନେଇକି। ମାଛ ତ ଦେଖିଲୁ ଅନଲୋଡ ଚାଲିଛି, ସବୁ ଟଲିରେ ଯାଉଛି ମାର୍କେଟକୁ। କଣ କେମିତି ଯାଇଥିଲେ ସବୁ? ଗଲାବେଳେ କଣ ନେଇକି ଯାଉଛନ୍ତି? ଖାଇବା ପିଇବା ନଉଛନ୍ତି?
ଖାଇବା ପିଇବା, ପାଣି, ପିଇବା ପାଣି।
ପାଣି ବି ଯାଉଛି। ସମୁଦ୍ର ପାଣି ତ ପିଇ ହବନି, ପିଇବା ପାଣି ଯାଉଛି ଟାଙ୍କିରେ। ଆଉ କଣ ଯାଉଛି?
ଆଉ ଯିଏ ଯାହା।
ଏଇପଟେ ଯା ମାଛ ପାଇଁ ଆଇସ୍ ନେଇକି ଯାଉଛନ୍ତି ଟ୍ରେ ଫ୍ରେ। ଆଉ ସେଟା ମାଛ ଧଇଲା ପରେ ରାତି ବେଳା କଣ କରନ୍ତି?
ରାତି ବେଳେ ବି ଆମର କାମ ହୁଏ, ଜାଲ ଛାଡ଼ା ହୁଏ।
ରାତି ବେଳା ବି ମାଛ ଧରାଯାଏ। ଏମିତି କିଛି ଅସୁବିଧା ହୁଏ ନା ପବନ ଫବନ ହେଲେ?
ନା।
କେବେ କିଛି ହେଇନି? କେତେ ବର୍ଷ ହେଲାଣି ଚାଲିଛି?
ଏଇ ପବନ ଫବନ ଝଡ଼ ଫଡ଼ ହେଲେ ଟିକେ ଅସୁବିଧା ହୁଏ, ଆମେ କୂଳକୁ ପଳେଇ ଆସୁ ମଝି ସମୁଦ୍ରକୁ।
ଜାଣିପାରନ୍ତି ପବନ ଫବନ ହେଲା, ତାପରେ କୂଳକୁ ପଳେଇ ଆସନ୍ତି।
ଆମର GPS ଅଛି, ସ୍ପ୍ଲେଣ୍ଡର ଅଛି।
ଏଇସବୁ GPS ରହିଛି ଟ୍ରାକିଂ।
ମୁଁ ଦଉଛି।
ହଁ, ଅଲଗା ଯୋଉ ଟ୍ରଲର ସାଙ୍ଗରେ କଥା ହୁଅନ୍ତି ନା?
ଆମେ ରେଡ଼ିଓ ବି ରଖୁଛୁ।
ରେଡ଼ିଓ ବି ଶୁଣିବା ପାଇଁ ରଖିଛନ୍ତି ନାଇଁ?
ହଁ, ନାଇଁ, ନ୍ୟୁଜ୍ ବି ଶୁଣିବା ପାଇଁ।
ନ୍ୟୁଜ୍, ହଁ, ଏଇଟା ଭଲ ଜିନିଷଟା ରେଡ଼ିଓଟା। ମାନେ ଅଲଗା ଜିନିଷ ଫେଲ୍ ହେଇଯିବ କିନ୍ତୁ ରେଡ଼ିଓ ଫେଲ୍ ହବନି।
ହଁ,
ସେଥିରେ ଆପଣ ନ୍ୟୁଜ୍ ଶୁଣିପାରିବେ, କୋଉଠି ପବନ ବାତ୍ୟା ଆସିବ କି କୋଉ କୂଳକୁ ବେଶୀ ଲାଗିବ, ତେଣୁ ଆପଣ ରିଟର୍ନ ପଳେଇ ଆସିବେ, ନହେଲେ କୂଳକୁ ପଳେଇବେ। ଏଇଟା କ'ଣ ରହିଛି?
ଏଇ ମୋ ଏଟା ସେଟା ଗିଅର।
ଏଇଟା ଗିଅର ରହିଛି।
ଗିଅର ଆଉ ଏଟା ଆକ୍ସିଲେଟର, ମାନେ ରେସ୍ ବଢ଼ିବା।
ରେସ୍ ବଢ଼ିବା ପାଇଁ ଏକ୍ସିଲେଟର ବଢ଼େଇଲେ, ଗିଅର ପକେଇଲେ। ଆଉ ଏଇଟା ତ ରହିଲା ଆମର ଷ୍ଟେରିଂ।
ଏଇଟା ଆମ ୱାୟାରଲେସ୍।
ଏଇଟା ଏବେ କ'ଣ ଚାଲିଛି?
ଏଇଟା ହଉଛି ପାଣି ମାପା ଯନ୍ତ୍ର।
ପାଣି ମପା ହବ, କେତେ ରହିଲା, ମାନେ କେତେ ତଳେ ଉପରେ ଅଛନ୍ତି ଆପଣ।
ହୁଁ।
ହଉ,
ଏଟା ହଉଛି GPS, ଏଇଟାରେ ଆମେ ଯିବା ଆସିବା କରୁ।
ଏଇଟା GPS ଟା ରହିଲା। ଏଇଟା ଟ୍ରାକିଂ କରିକି ଯାଆନ୍ତି ଦେଖିକି।
ହଁ,
ଯାହା ହଉ, ବଢିଆ। ଇଏ ସବୁ ଲାଇଟ୍ ଫାଇଟ୍ ସୁଇଚ୍ ସବୁ ଅଛି ନାଇଁ ତ?
ଏ ଲାଇଟ୍ ସବୁ ଏ ୱାୟାରଲେସ୍ ଅଛି, ଆମେ କଥା ହବୁ।
ୱାରଲେସ୍ ଅଛି। କାହା ସାଙ୍ଗରେ କଥା ହେବେ?
ଏଇ ଯୋଉ ବୋଟ୍ ସବୁ।
ଓହୋ, ଏଇ ବୋଟ୍ ଟ୍ରଲର ସାଙ୍ଗରେ କଥା ହେବେ। ଯାହା ହଉ, ଏଇଠି ଶୁଅନ୍ତି ନା?
ହଁ, ମୁଁ
ଆପଣଙ୍କର ସିଟ୍ ଏଇଟା, ଶୋଇବାର ରୁମ୍ ବି ଏଇଟା। ଆଉ ସିଏ ରହିଲା ଯେଉଁମାନେ ଆସିଥିବେ ଷ୍ଟାଫ୍ ମାନେ
ସେ ଷ୍ଟାଫ୍ ମାନେ। ଆଉ ମୁଁ ଯେତେବେଳେ ବୋଟ୍ ଚଲାଉଛି, ଏଇଟା ମୁଁ ଟେକି ଦଉଛି,
ଏଇଠି ବସି ଯାଉଛନ୍ତି ନା?
ଷ୍ଟେରିଂ ଧରୁଛି।
ଯାହା ହଉ, ବଢିଆ। ଷ୍ଟେରିଂ ଧରିଲେ ଚାଲିଲା। ତେଣୁ ଘରକୁ କେବେ ଯାଆନ୍ତି?
ଏବେ ଯିମି, ମାଛ ଫାଛ କାଢ଼ିବା ପାଇଁ ଯିବା ଆଉ।
ମାଛ ଫାଛ କାଟିଲା ପରେ ଯିବେ ଗୋଟେ ଦିନ 2 ଦିନ ପାଇଁ, ପୁଣି ଆସିବେ, ପୁଣି ଯିବେ, ଫେରେ ଫେରେ ସେମିତି 10ରୁ 15 ଦିନ ଯିବେ, ତାପରେ ମାଛ ଆସିବ। ଆଉ ଏଇଖିଣା ମାଛ ଟିକେ ଇଲିଶ ଫିଲିଶ ଆସୁନି, କିନ୍ତୁ ଅଲଗା ଆଇଟମ୍ ଗୁଡ଼ା ଆସୁଛି।
ନା ନା, ଅଲଗା ଆମେ ମ୍ୟାଗ୍ରେଲ ଆସୁଛୁ, ଚନ୍ଦା ଆସୁଛୁ, ଆଉ ଅଲଗା ମାଛ କଟିଆ।
ହଁ, ଠିକ ଅଛି। ଷ୍ଟାଫ୍ ଏମିତି ଯାଇଥିବେ, କୋଉଦିନ ଦେହ ଫେହ ଖରାପ ହେଇନି?
ନା ନା, ମେଡ଼ିସିନ ଆମେ ନେଇକି ଯାଉ।
ମେଡ଼ିସିନ ନେଇକି ଯାଆନ୍ତି। ଏଇଟା ଗୋଟେ ଅଲର୍ଟ ଚାଲିଛି। ବଡ଼ ସାଇଜ, 15ରୁ 20 କେଜି ଖଣ୍ଡେ ହବ। ଏଇଟା ପାରା ମାଛ ଗୋଟେ ଟନ୍ ଟନ୍ ଆସିକି ଲାଗୁଛି। ଏଠି ସବୁ ଟଲିରେ ଯାଉଛି ମାର୍କେଟକୁ। ଭଲ ହେଇଯିବ, ଅସୁବିଧାରେ ପଡ଼ିବେ, ଫସିଯିବେ, କୋଉଠି କ'ଣ ଭାସିଯିବେ, ସେମାନଙ୍କ ପାଇଁ ଇଏ ଗୋଟେ ଆମର ଓଡ଼ିଶା ତରଫରୁ ପୋଲିସଙ୍କ ପାଖରୁ ରହିଛି।
ଫସିଯିବେ, କୁଆଡ଼େ ପଳେଇବେ। ଓଡ଼ିଶା ମେରାଇନ୍ ପୋଲିସ।
ଓଡ଼ିଶା ମେରାଇନ୍ ପୋଲିସ ତାଙ୍କର ବୋଟ୍ ରହିଛି, ସେମାନେ ତାଙ୍କୁ ସାହାଯ୍ୟ କରିବେ ଆଉ ଯାଇକି ସମୁଦ୍ର ଭିତରୁ ତାଙ୍କୁ ଉଦ୍ଧାର କରିବେ, ସେଥିପାଇଁ ଗୋଟେ ରଖାହେଇଛି। ଭାଇ ଆମର ଦେଖା ହେଲେ, ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲୁ। ଭାଇଙ୍କ ଘର ବାଲେଶ୍ୱର।
ବାଲେଶ୍ୱର ଚାନ୍ଦିପୁର, ଚାନ୍ଦିପୁର।
ବାଲେଶ୍ୱର କୋଉ ଯାଏ? ଚାନ୍ଦିପୁର ପାଖରେ।
ଭାଇଙ୍କର ବି ୟୁଟ୍ୟୁବ ଚ୍ୟାନେଲ ଅଛି, ଫେସବୁକ୍ ଚ୍ୟାନେଲ ଅଛି। ଭାଇକୁ ବି ଟିକେ ସପୋର୍ଟ କରନ୍ତୁ। ଭାଇଙ୍କ ଚ୍ୟାନେଲ ନାଁ କ'ଣ?
ସଞ୍ଜୟ ସଞ୍ଜୁ ଜେକେପି।
ସଞ୍ଜୟ ସଞ୍ଜୁ ଜେକେବି। ଯାଇ ଟିକେ ସବସ୍କ୍ରାଇବ କରନ୍ତୁ। ତାଙ୍କ ଭିଡ଼ିଓ ବି ଫୁଡ୍ ଭିଡ଼ିଓ ରହୁଛି ଆଉ ହାଟ ଭିଡ଼ିଓ ରହୁଛି ନା?
ହାଟ ଭିଡ଼ିଓ।
ଆଉ ଭାଇ ବି ଆଣିକି ଆମକୁ ବାବଲପୁର ଫିସ୍ ମାର୍କେଟ ପୁରା ବୁଲେଇଲେ, ଦେଖେଇଲେ। ଆଉ ନିହାତି ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ। ଆଉ
ଆପଣ ତ ଦେଖୁଥିଲେ ଭିଡ଼ିଓ ମାଧ୍ୟମରେ ଆମର ଯୋଉ ବାହାବଲପୁର, ଏଇଟା କଷା ଫଳରେ ଯାଉଛି, ବାହାବଲପୁରରେ ଯାଉଛି।
ବାବଲପୁର ଫିସ୍ ମାର୍କେଟ
ଆଉ ଫିସ୍ ମାର୍କେଟ ହେଲା ଆମର ଏଇଟା ରେଟ୍ ରହିଲା କେତେ କହିଲେ, ସବୁଠୁ କମ୍ ରେଟ୍ ରହୁଛି, କଣ୍ଟିଆ ଫଣ୍ଟିଆ ଏମିତି ରେଟ୍ ରହୁଛି 20 ଟଙ୍କାରୁ ଆରମ୍ଭ କରି ହଜାର ହଜାର ଟଙ୍କା କେଜି ପର୍ଯ୍ୟନ୍ତ ନିଲାମ ଯାଉଛି। ଏଠୁ ବେପାରୀମାନେ ଆସିକି ନେଉଛନ୍ତି, ଦୋକାନୀମାନେ ଆସିକି ନେଉଛନ୍ତି, ଆଉ ଖାଉଟି ବି ନେଉଛନ୍ତି, ଅଳ୍ପ ଅଳ୍ପ ନେଉଛନ୍ତି। ଆଉ ଏମିତି କଙ୍କଡ଼ା ଚିଙ୍ଗୁଡ଼ି ସବୁ ଆଭେଲେବଲ୍ ରହୁଛି। ଇଲିଶଟା ଟିକେ କମ୍ ଥିଲା, ବର୍ଷା ଦିନେ ଟିକେ ଅଧିକ ଅଛି, ଭାଇମାନେ କହିଲେ ଅଧିକ ଆସେ ମାର୍କେଟରେ। ଆଉ ଆମର ପାମ୍ପଲେଟ୍ ବି କମ୍ ଥିଲା, ସେମିତି ପାମ୍ପଲେଟ୍ କମ୍ ଅଛି, ବେଶୀ ବି ନାହିଁ। ଆଉ ଅଲଗା ମାଛ ଗୁଡ଼ା ରହୁଛି, ଆଉ ପାରା ଫାରା କଣ୍ଟିଆ ଫଣ୍ଟିଆ ବେଶୀ ରହୁଛି।
ଆଗରୁ ତ ଦେଖିଥିଲେ ଧାମରା ଫିସ୍ ମାର୍କେଟ, ପାରାଦୀପ ଫିସ୍ ମାର୍କେଟ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।
ଆଉ ଗୋଟେ ଲାଇକ୍ କରିବେ, ଯଦି ଫେସବୁକ୍ରେ ଦେଖୁଛନ୍ତି ପେଜଟିକୁ ଫଲୋ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ।
ଫୁଡ୍ ଭିଡ଼ିଓ ତ ଆସୁଛି, ତା ସହିତ ମାଛ ମାର୍କେଟ ଯାହା ବି ହେଉଛି ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଆଉ ଭାଇମାନେ କୋଉଠୁ ବାଲେଶ୍ୱରରୁ ଯୋଉ ଦେଖୁଛନ୍ତି, ବାବଲପୁର ଫିସ୍ ମାର୍କେଟ ଆସିଛନ୍ତି, କେମିତି କ'ଣ ରେଟ୍ ରୁହେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ରହୁଛୁ,
ରହୁଛୁ, ବାଏ ବାଏ।
ବାଏ ବାଏ।